ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ୟୁନିଟ୍ 2ର ଲେସନ୍ 1, ବାଇସାଇକେଲ। ବାଇସାଇକେଲ ମାନେ କ'ଣ ପିଲାମାନେ? ସାଇକେଲ। ତ ପିଲାମାନେ, ଏଇ ସାଇକେଲର ବିଷୟଟି ଆମେ ଆଜି ପଢ଼ିବା। ତ ବହୁତ ଇଣ୍ଟରେଷ୍ଟିଂ ବିଷୟଟି ଅଛି ପିଲାମାନେ। ଆମେ କିଛି ଇଂରାଜୀରେ ଜାଣିବା, ଜଷ୍ଟ କିଛି ପଢ଼ାଯାଇଛି, ତାପରେ ତୁମର ବିଭିନ୍ନ ଇଂଲିଶରେ ୱାର୍ଡ଼ ବିଷୟରେ, ତାପରେ ପ୍ରଶ୍ନ ଉତ୍ତର ବିଷୟରେ ଦିଆଯାଇଛି, ତ ତାକୁ ଆମେ ପଢ଼ିବା ନିଶ୍ଚୟ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ବହୁତ ମଜା ଅଛି ଏଇ ଭିଡ଼ିଓରେ। ହେଲା କି ପିଲାମାନେ? ତ ପିଲାମାନେ, ବାଇସାଇକେଲ, ବାଇସାଇକେଲ ମାନେ କ'ଣ? ସାଇକେଲ। ତ ପିଲାମାନେ, ଆମେ ସାଇକେଲରେ ବସିଛୁ ନା ନାହିଁ? ନିଶ୍ଚୟ ବସିଛୁ। ସାଇକେଲ ମଧ୍ୟ କେଉଁ କେଉଁ ପିଲା ତ ଏବେ ବି ଚଲେଇବା ଆରମ୍ଭ କରିଦେଲେଣି ନା ନାହିଁ? ପ୍ରଥମ ଥର ପାଇଁ ଯଦି ତୁମକୁ ସାଇକେଲ ଦିଆଯିବ, ତୁମେ ଆରାମସେ ଚଳେଇକିରି ଯାଇପାରିବ କି? ଯାଇପାରିବ ନାହିଁ, କାରଣ ସେ ଜିନିଷ ପ୍ରତି ତୁମର ଭୟ ରହିଛି। ସେଇଭଳି ଭାବରେ ଆମେ ପ୍ରଥମେ କ'ଣ କରୁ ନା ସାଇକେଲ ଗଡ଼ୁ, ଧୀରେ ଧୀରେ ଚଢ଼ିବା ପାଇଁ ଚେଷ୍ଟା କରୁ, କେତେ ପଡ଼ୁ, କେତେ ହାତ ଗୋଡ଼ ଛିଣ୍ଡେ ନା ନାହିଁ। ତାପରେ ଧୀରେ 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 ଆମେ ସେଇ ଜିନିଷକୁ ବାରମ୍ବାର କରିବା ସହିତ କଲା ପରେ ଆମର ସାଇକେଲ ଚଢ଼ିବା ଶିଖିବା ହେଇଯାଏ। ତାପରେ ଆମେ ବିନ୍ଦାସରେ ଯେକୌଣସି ସାଇକେଲ ପାଇଲେ ମଧ୍ୟ ଆମେ ଚଲେଇ ପାରୁ ନା ନାଇଁ ପିଲାମାନେ? ସେଇଭଳି ଯେତେବେଳେ ଆମେ କହୁଛି, କଥାଟି ଶୁଣ, ତାପରେ ଆମେ ବିଷୟଟି ଆରମ୍ଭ କରିବା। ଯେତେବେଳେ ଆମେ ଛୋଟ ଥିଲୁ ନା ନାଇଁ, କିମ୍ବା ଯେତେବେଳେ ଆମେ ପଢ଼ିବା ଷ୍ଟାର୍ଟ କଲୁ, ସେତେବେଳେ ଆମେ କ'ଣ ଶିଖିଲୁ ପ୍ରଥମେ ନା ଅକ୍ଷର ଶିଖିଲୁ। ଓଡ଼ିଆରେ ଯେଉଁ ଅକ୍ଷର ଗୁଡ଼ିକ ରହିଛି, ଆମେ ତାହାକୁ ଶିଖିଲୁ। ଧୀରେ ଧୀରେ ଆମେ ଓଡ଼ିଆ ଅକ୍ଷର ଶିଖି ସାରିଲା ପରେ ଆମେ ଭଲ ଭାବରେ ପଢ଼ିପାରିଲେ, ଲେଖି ମଧ୍ୟ ପାରିଲେ। ଠିକ୍ ସେଇଭଳି ଭାବରେ ଇଂରାଜୀ ବା ଇଂଲିଶ ହେଲା କି ପିଲାମାନେ, ଏହାକୁ ମଧ୍ୟ ଆମେ ସେ ଲେବୁଲକୁ ନେବା। ବା ଯେଉଁମାନଙ୍କର ଇଂରାଜୀ ହେଉନି, ହେଲା କି ପିଲାମାନେ, ତ ହେଉନି କ'ଣ ପାଇଁ? ହୁଏତ କେଉଁଠି ସେ ବନାନ ଜାଣିନଥିବ, ଭୁଲଭାଲ ହେଉଥିବ ନା ନାଇଁ। ପ୍ରଥମେ ଆମକୁ ଇଂରାଜୀରେ ଯେଉଁ ସବୁ ଲେଟର୍ ଗୁଡ଼ିକ ରହିଛି, ତାହାକୁ ଭଲ ଭାବରେ ଜାଣିବାର ଅଛି। ତାହାକୁ ଯଦି ଭଲ ଭାବରେ ଆମେ ଶିଖିଦେବା, ଲର୍ନ କରିଦେବା, ତାହେଲେ ଆମେ ଧୀରେ ଧୀରେ ଇଂଲିଶରେ ଲେଖିପାରିବା, ପଢ଼ିପାରିବା, କହିପାରିବା ନା ନାହିଁ? ତ ସେଇଭଳି ଭାବରେ ଏଇ ଯେଉଁ ସାଇକେଲ ବିଷୟରେ ସେଇଭଳି କିଛି ଜିନିଷ, ଶିକ୍ଷଣୀୟ ଜିନିଷ ଅଛି, ଯାହାଦ୍ୱାରା ଗୋଟେ ସାଇକେଲକୁ ଯେଉଁଭଳି ଭାବରେ ଆମେ ପ୍ରତିଦିନ ଯେଉଁଭଳି ଭାବରେ ଆମେ ସାଇକେଲକୁ ଶିଖିବାରେ ନିଜର ଆଗ୍ରହ ରଖୁଛେ ଯେ ମୁଁ ଯେମିତି ହେଲେ ବି ସାଇକେଲ ଶିଖିବି, ସେଇଭଳି ଭାବରେ ଆମେ ଯଦି ଇଂଲିଶ ପଢ଼ିବା ପ୍ରତି ଆଗ୍ରହ ରଖିବା, ନିଶ୍ଚୟ ଭାବରେ ଆମର ଇଂଲିଶ ଭଲ ଭାବରେ ହେବ। ତା ସହିତ ପିଲାମାନେ, ତୁମେ ଜାଣିଥିବ, ଆଜିକାଲି ଦୁନିଆରେ ସବୁ ଇଂଲିଶ ହେଇଗଲାଣି ନା ନାହିଁ? ଓଡ଼ିଆ ଯେମିତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ଇଂଲିଶ ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ତୁମ ମୋବାଇଲକୁ ଗୋଟେ ମେସେଜ୍ ଆସିଗଲେ ଇଂଲିଶରେ ଆସିଯାଉଛି। ମୋବାଇଲର ନାଁ ଗୁଡ଼ିକ ତୁମେ ଦେଖିଥିବ ଇଂରାଜୀରେ ସବୁ ନା ନାହିଁ? ଏଭ୍ରିଥିଙ୍ଗ ହେଲା କି ପିଲାମାନେ? ତ ଜାଣିପାରୁଥିବ, ତାହେଲେ ଇଂଲିଶ ଆମ ପାଇଁ ବହୁତ ହିଁ ଜରୁରୀ ଅଟେ। ତାହେଲେ ଆମକୁ ଇଂରାଜୀ କହିବାର ଅଛି, ଲେଖିବାର ଅଛି ଏବଂ ଭଲ ଭାବରେ ପଢ଼ିବାର ଅଛି ନା ନାହିଁ? ତ ଚାଲ ଆଜିର ସେଇ ଟପିକ୍ଟି ଆରମ୍ଭ କରିବା, ଯେଉଁ ଟପିକ୍ରୁ ଆରମ୍ଭ ହେଉଛି ତୁମର ଇଂରାଜୀ ବିଷୟରେ ଆମେ କିଛି ଜାଣିଛେ କି ନ ଜାଣିଛେ। ତ ପିଲାମାନେ, ଚାଲ ସେଇ ପଢ଼ାଟି ପାଠଟି କ'ଣ ଅଛି ଦେଖିବା। ବାଇସାଇକେଲ। ତ କ'ଣ ଦେଇଛି ଦେଖ, ସୋସିଆଲାଇଜେସନ୍, ସାମାଜିକରଣ। ସେ ପିଲାମାନେ ଏବଂ ଶିକ୍ଷକ ଇଂରାଜୀରେ କଥା ହେଉଥିବାର ତୁମେ ନଜର ଦେଖିବ, ହେଲା କି ପିଲାମାନେ? ତ ଦେଖ କ'ଣ କହୁଛି, TR। TR ମାନେ କ'ଣ ପିଲାମାନେ? ଟିଚର। ଟିଚର ମାନେ କ'ଣ? ଶିକ୍ଷକ। ହେଲା କି ପିଲାମାନେ? ଟିଚରକୁ ସର୍ଟ ଫର୍ମରେ TR ଲେଖାଯାଇଛି। ହେଲା କି ପିଲାମାନେ? ତୁମେ ଦେଖିପାରୁଥିବ, ଟିଚରକୁ ସର୍ଟ ଫର୍ମରେ TR ଲେଖାଯାଇଛି। ଟିଚର ମାନେ ଶିକ୍ଷକ। ଟିଚର କ'ଣ କହୁଛନ୍ତି ଦେଖ, ଟିଚର କହୁଛନ୍ତି, "Good morning, students. Good morning, students." ଶିକ୍ଷକ କହୁଛନ୍ତି କ'ଣ? ସୁପ୍ରଭାତ ଶିକ୍ଷାର୍ଥୀମାନେ ବା ଛାତ୍ରଛାତ୍ରୀ ମାନେ। ହେଲା କି ପିଲାମାନେ? ତାପରେ କ'ଣ ହେଇଛି ଦେଖ, ଷ୍ଟୁଡେଣ୍ଟସ୍, STDS ମାନେ କ'ଣ? ଷ୍ଟୁଡେଣ୍ଟସ୍। ୟାକୁ ସର୍ଟ ଫର୍ମରେ ଲେଖାଯାଇଛି STDS। ହେଲା କି ପିଲାମାନେ? ଷ୍ଟୁଡେଣ୍ଟସ୍, ଶିକ୍ଷାର୍ଥୀମାନେ କିମ୍ବା ଛାତ୍ରଛାତ୍ରୀମାନେ କହିପାରିବ ନା ନାଇଁ? ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଦେଖ, "Good morning, teacher." ଶିକ୍ଷାର୍ଥୀମାନେ କ'ଣ କହୁଛନ୍ତି? ସୁପ୍ରଭାତ ଶିକ୍ଷକ ମହୋଦୟ। ଯେତେବେଳେ ଶିକ୍ଷକ ତୁମମାନଙ୍କୁ କହିଲା, "ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ", ଶୁଭ ସକାଳ ଛାତ୍ରଛାତ୍ରୀମାନେ, ନା ନାଇଁ, ସେତେବେଳେ ଛାତ୍ରଛାତ୍ରୀମାନେ ମଧ୍ୟ କହିଲେ, "ଗୁଡ୍ ମର୍ଣ୍ଣିଂ ଟିଚର", ନା ନାଇଁ, ଶୁଭ ସକାଳ ବା ସୁପ୍ରଭାତ ଶିକ୍ଷକ ମହୋଦୟ। ହେଲେ କି ପିଲାମାନେ? ତାପରେ ଦେଖ କ'ଣ କହୁଛି। TR। TR ମାନେ କ'ଣ? ଟିଚର। ହେଲେ କି ପିଲାମାନେ? TR ମାନେ ହେଉଛି teacher. Teacher, how are you? Teacher ପିଲାମାନଙ୍କୁ କହୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କହୁଛନ୍ତି, "How are you?" ଶିକ୍ଷକ କ'ଣ କହୁଛନ୍ତି? "How are you?" ତୁମେମାନେ କିପରି ଅଛ? କିଏ କହୁଛି? ଶିକ୍ଷକ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ କହୁଛି ଯେ "How are you?" ତୁମେମାନେ କିପରି ଅଛ? କ'ଣ ହେଇଛି ଦେଖ। STDS। STDS ମାନେ କ'ଣ? ଷ୍ଟୁଡେଣ୍ଟସ୍ ମାନେ ଶିକ୍ଷାର୍ଥୀମାନେ ବା ଛାତ୍ରଛାତ୍ରୀ ମାନେ। ସେମାନେ କ'ଣ କହୁଛନ୍ତି ଦେଖ। "Fine, thank you." Fine, thank you. ଶିକ୍ଷାର୍ଥୀମାନେ କ'ଣ କହୁଛନ୍ତି? ଫାଇନ୍, ଭଲ, thank you, ଆପଣଙ୍କୁ ଧନ୍ୟବାଦ। ନା ନାଇଁ? ଏମିତି କହିପାରିବା ନା ନାଇଁ? ବାସ୍, ଏଠାରେ ସବୁ ଇଂରାଜୀରେ କିଛି ପିଲା ଏବଂ ଶିକ୍ଷକ କଥା ହେଉଛନ୍ତି। ହେଲେ କି ପିଲାମାନେ? ସେ କ'ଣ କହୁଛନ୍ତି? ଫାଇନ୍, thank you, ଭଲ, thank you, ଧନ୍ୟବାଦ, ତୁମକୁ ଧନ୍ୟବାଦ। ତାପରେ କ'ଣ ହେଇଛି ଦେଖ। Do you know English? ତୁମେ ଇଂରାଜୀ ଜାଣିଛ? ପିଲାମାନେ କହିଲ, ତୁମେମାନେ ଇଂରାଜୀ ଜାଣିଛ? ଯଦି ଜାଣିଛ, କ'ଣ କହିପାରିବ? Yes, we know some English. Yes, we know some English. ତାପରେ କ'ଣ ଦେଇଛି ଦେଖ। ତାପରେ ସାର୍ ପଚାରୁଛି, କିଏ ସବୁ ଇଂରାଜୀ ଜାଣିଛ କହିଲ? ଇଂରାଜୀରେ କ'ଣ ସବୁ ଜାଣିଛ? What do you know in English? ଇଂରାଜୀରେ କ'ଣ ସବୁ ଜାଣିଛ? What do you know in English? ହେଲା କି ପିଲାମାନେ? ତମେ ମଧ୍ୟ ସେଠାରେ କହିପାରିବ, "We know only some words in English." କ'ଣ କହୁଛ ତମେମାନେ? କ'ଣ କହିପାରିବ? ଆମ୍ଭେମାନେ କେବଳ କିଛି ଇଂରାଜୀର ୱାର୍ଡ଼ ବା ଶବ୍ଦ ଗୁଡ଼ିକ ଜାଣୁ। ନା ନାଇଁ ପିଲାମାନେ? ଏଇଭଳି ମଧ୍ୟ ତମେ କହିପାରିବ ନା ନାଇଁ? ତାପରେ ଦେଖିବା ତଳ କ'ଣ ଦେଇଛି ଦେଖ। ତାପରେ କ'ଣ କହୁଛି ଦେଖ। କେମିତି ଜାଣିଲ? How did you know? କେମିତି ଜାଣିଲ? How did you know? ତୁମେ କେମିତି ଜାଣିଲ? କିଏ? ଶିକ୍ଷକ ପଚାରୁଛି ପିଲାମାନଙ୍କୁ ଯେ ତୁମେମାନେ ଇଂରାଜୀ କିପରି ଜାଣିଲ? ତୁମେ କହିପାରିବ, "We know this words from our family, village, town." ନା ନାଇଁ? ତୁମେ କହିପାରିବ ଯେ ଆମେମାନେ ନିଜ ପରିବାରରେ ହେଉ କିମ୍ବା ଗାଁ ଗଣ୍ଡାରେ ଆମେ କିଛି ଇଂରାଜୀରେ ଶବ୍ଦ କିଛି ସେମାନଙ୍କ ଠାରୁ ଶୁଣି ଜାଣିଛୁ। ଏମିତି କହିପାରିବ ନା ନାଇଁ? ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। Okay, today we will see how much English you know. Okay, today we will see how much English you know. ଆଚ୍ଛା, ଆଜି ଦେଖିବା ତୁମେ କେତେ ଇଂରାଜୀ ଜାଣିଛ। କିଏ କହୁଛନ୍ତି? ଶିକ୍ଷକ ପିଲାମାନଙ୍କୁ କହୁଛନ୍ତି, ତମେ ସବୁ ଇଂରାଜୀ ଜାଣିଛ। ତମେମାନେ କହୁଛ ଯେ ଗାଁରେ ବା ଫ୍ୟାମିଲିରେ କିଛି ଇଂରାଜୀରେ କ'ଣ ଶବ୍ଦ ଗୁଡ଼ିକ ତୁମେ ଜାଣିଛ, କିଛି ୱାର୍ଡ଼ ଗୁଡ଼ିକ ତୁମେ ଜାଣିଛ ବୋଲି, ନାଇଁ ନାଇଁ, ଶୁଣିକି ମନେ ରଖିଛ କିମ୍ବା ଜାଣିଛ। ତ ଆଜି ଆମେ ଜାଣିବା, ଆଜି ଆମେ ଦେଖିବା ତୁମେମାନେ ସବୁ ଇଂରାଜୀରେ କ'ଣ ସବୁ ଜାଣିଛ ନା ହେଲା କି ପିଲାମାନେ? ତାପରେ ତୁମର ଦେଖ, ହ୍ୱିଲ୍ ବ୍ରେନ୍ ଷ୍ଟର୍ମିଂ। ହେଲା କି ପିଲାମାନେ? ବୁଦ୍ଧି ପ୍ରୟୋଗ ସବୁବେଳେ। ତ ପିଲାମାନେ, ଇଏ ପରେ ତୁମର କିଛି ସାଇକେଲ ବିଷୟରେ କୁହାଯାଇଛି। ହେଲା କି ପିଲାମାନେ? ତାପରେ ତୁମର କିଛି ଅଭ୍ୟାସ ପ୍ରଶ୍ନୋତ୍ତର ମଧ୍ୟ ଦିଆଯାଇଛି। ତା ସହିତ ଟିଚର ଏବଂ ଷ୍ଟୁଡେଣ୍ଟସମାନଙ୍କ ମଧ୍ୟରେ କିଛି କଥୋପକଥନ ମଧ୍ୟ ଚାଲିଛି ଇଂରାଜୀରେ, ଓଡ଼ିଆରେ। ତା ବିଷୟରେ ମଧ୍ୟ ମୁଁ କହିବି ଆଗକୁ। ତ ପିଲାମାନେ, ତାପରେ ସ୍ପିକିଂ ଦେଇଛି, ଲିସନିଂ ଦେଇଛି, ତା ସହିତ ତୁମର କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଠାରେ ଦିଆଯାଇଛି, ତୁମେ ତାକୁ କରେଇବ। ତା ସହିତ କିଛି ମ୍ୟାଚିଂ ୱାର୍ଡ଼ସ୍ ମଧ୍ୟ କିଛି ଦିଆଯାଇଛି, ଯାହାକୁ ତୁମେ ଦେଖିକରି ଗାର ଟାଣି କରିପାରିବ। ତ ପିଲାମାନେ, ଏଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଆଜି ପାଇଁ ଏତିକି। ହେଲା କି ପିଲାମାନେ? କାରଣ ଆମେ ଇଂରାଜୀରେ କିଛି ଜାଣିନେ। ଆମେ ଯାହା ବି କିଛି ଅଳ୍ପ ବହୁତ ଜାଣିଛେ ଇଂରାଜୀରେ କିଛି ଶବ୍ଦ, ସେ ସ୍କୁଲରେ ହେଉ କିମ୍ବା ଟ୍ୟୁସନରେ ହେଉ କିମ୍ବା ଅନଲାଇନ୍ ଥ୍ରୁରେ ହେଉ କିମ୍ବା ଗାଁରେ ହେଉ କିମ୍ବା ଫ୍ୟାମିଲିମାନଙ୍କ ଘରେ ହେଉ କିମ୍ବା ତୁମର ମାର୍କେଟରେ ହେଉ, କିଛି ୱାର୍ଡ଼ ପିଲାମାନେ କୁହନ୍ତି ଶୁଣିଛେ କିମ୍ବା ଆମେ ନିଜେ ପଢ଼ିଛେ ଛୋଟବେଳୁ, ଇଂରାଜୀ କିଛି ୱାର୍ଡ଼ ଜାଣୁଛେ, ଯେମିତି ଆପଲ୍, ବଲ୍, କ୍ୟାଟ୍, ଡଗ୍, ଏସବୁ ବିଷୟରେ କିଛି ଆମେ ଜାଣିଛେ। ଆହୁରି ଆମେ ନିଜକୁ କେଉଁଭଳି ଭାବରେ ଆହୁରି ଇଂଲିଶରେ ଇମ୍ପ୍ରୁଭ୍ କରିବା, ତା ବିଷୟରେ ଏ ପରଠୁ ତୁମର ଇଂଲିଶରେ ହିଁ ସବୁ ଶିଖିବ ଧୀରେ ଧୀରେ। ତୁମେ କେଉଁଭଳି କହିବ, କେଉଁଭଳି ଲେଖିବ, କେଉଁଭଳି ଇଂଲିଶକୁ ଭଲ ଭାବରେ ଜାଣିବ, ତା ବିଷୟରେ କୁହାଯାଇଛି। ନିଶ୍ଚୟ ଭାବରେ ଆମେ ସେଗୁଡ଼ିକ ପଢ଼ିବା। ହେଲା କି ପିଲାମାନେ? ତ ପିଲାମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଏଠାରେ ଗୋଟେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି।
କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଆନ୍ସରଟି ଲେଖିବ। କ'ଣ ଲେଖିବ? ଯଦି ଜାଣିଛ, ତାହେଲେ ଏଇ ପ୍ରଶ୍ନର ଉତ୍ତର ଦିଅ। କ'ଣ କହିଲ ପିଲାମାନେ? ଇଂରାଜୀରେ କ୍ୟାପିଟାଲ ଲେଟର କେତୋଟି ଅଛି, ତୁମେ ମୋତେ କମେଣ୍ଟ କରି ଜଣାଇବ। ହେଲା କି ପିଲାମାନେ? ଯେଉଁମାନେ ଜାଣିଛ ଲେଖିବ। ଭୁଲ ହେଲେ ବି କିଛି ଅସୁବିଧା ନାହିଁ, କହିଦିଆଯିବ ନା ନାହିଁ? ତାହେଲେ ସମସ୍ତଙ୍କର ଭୁଲ ବି ହୁଏ, ଠିକ୍ ବି ହୁଏ। ଭୁଲ ଥିଲେ ଠିକ୍ ନିଶ୍ଚୟ ହେବ। ହେଲା କି ପିଲାମାନେ? ନିଶ୍ଚୟ ଭାବରେ ମତାମତ ଦେବ ଯେ ଇଂରାଜୀରେ କେତୋଟି କ୍ୟାପିଟାଲ ଲେଟର ଅଛି ବା କେତୋଟି ଅକ୍ଷର ବା ଲେଟର ଅଛି, ତୁମେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିବ। ହେଲା କି ପିଲାମାନେ? ମୁଁ ତୁମର ଉତ୍ତରକୁ ଅପେକ୍ଷାରେ ରହିଲି। ହେଲା କି ପିଲାମାନେ? ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଇଂରାଜୀ ବିଷୟରେ ଏବେଠାରୁ ଆରମ୍ଭ କରିଦିଅ ଜାଣିବା, ଶିଖିବା, ପଢ଼ିବା ଏବଂ ମନେ ରଖିବା ପାଇଁ। ହେଲା କି ପିଲାମାନେ? କାରଣ ଇଂରାଜୀ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଙ୍ଗୁଏଜ୍। ଇଂରାଜୀ ହେଉଛି ଗୋଟେ ଲାଙ୍ଗୁଏଜ୍। ହେଲା କି ପିଲାମାନେ? ଯେମିତି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, ଇଂରାଜୀ ଗୋଟେ ଲାଙ୍ଗୁଏଜ୍, ହିନ୍ଦୀ ଗୋଟେ ଲାଙ୍ଗୁଏଜ୍, ଏସବୁ ଲାଙ୍ଗୁଏଜ୍ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହିସବୁ ବିଷୟ ଗୁଡ଼ିକ ପଢ଼ା ହେବା ସହିତ ଏହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଯେଉଁ ରହିଅଛି, କୋଶ୍ଚିନ୍ ଆନ୍ସର୍, ତାହାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କରାଯାଉଅଛି। ନିଶ୍ଚୟ ଭାବରେ ତୁମେ ତାକୁ ଦେଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.